ଖଟରେ କଟୁଛି ଜୀବନ। ସାହାରା ସାଜିଛନ୍ତି ବାପା, ଅର୍ଥ ସାଜିଛି ବାଧକ। ସରକାରୀ ହାତକୁ ଅନେଇ ବସିଛନ୍ତି ନାରାୟଣ। ଏ ହେଉଛନ୍ତି ନାରାୟଣ ବେହେରା, ଯାହାଙ୍କ ଜୀବନ କଟୁଛି ଏହି ଖଟିଆରେ। ବିନା ସାହାରାରେ ନିଜ କାମ କରିବା ତ ଦୂରର କଥା, ବିଛଣାରୁ ଉଠି ପାରନ୍ତି ନାହିଁ ନାରାୟଣ। ଦିନେ କି ମାସେ ନୁହେଁ, ଗଲା 3 ବର୍ଷ ହେବ ଏମିତି ଦୟନୀୟ ଅବସ୍ଥାରେ ଜୁଝୁଛନ୍ତି ନାରାୟଣ। ହେଲେ ଦୁର୍ଭାଗ୍ୟ, କୌଣସି ସୁଧାର ଆସୁନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରା ପରିବାର। ସେପଟେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଅର୍ଥ। ଏ ଘଟଣା ହେଉଛି କୁକୁଡ଼ାଖଣ୍ଡି ବ୍ଲକ ଲୋଚାପଡ଼ା ଗ୍ରାମ ପଞ୍ଚାୟତର ଖାରବେଳ ନଗରର। ନାରାୟଣ ବେହେରା ବୟସ ସେମିତି କିଛି ନୁହେଁ, ମାତ୍ର 21 ବର୍ଷ। ଜୀବନ କ'ଣ ଜାଣିବା ପୂର୍ବରୁ ନାରାୟଣ ସ୍ନାୟୁ ରୋଗରେ ପୀଡ଼ିତ। ଦିନେ ପୋଖରୀରେ ଗାଧୋଉଥିବା ବେଳେ ନାରାୟଣଙ୍କ ଉପରେ ତାଙ୍କ ଭାଗ୍ୟ ଦାଉ ସାଜିଲା। ଗୋଡ଼ ଖସିଯିବା ଫଳରେ ମାଡ଼ ହୋଇ ଆହତ ହୋଇଥିଲେ ନାରାୟଣ। ନାରାୟଣଙ୍କ ଚିକିତ୍ସା ଲାଗି ପରିବାର ଲୋକେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଲେ। ପାଖରେ ଥିବା ସମ୍ବଳ ଏମିତିକି ଧାର ଉଧାର କରି ପାଖାପାଖି 11 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲାଣି ନାରାୟଣଙ୍କ ପଛରେ।
ଆଜ୍ଞା, ମୋ ନାଁ ନାରାୟଣ ବେହେରା। ଆଜ୍ଞା, ମୁଁ ପୋଖରୀରେ ଗାଧୋଇବା ସମୟରେ ମୋର ଗୋଡ଼ ଖସି ପଛପଟ ମେରୁଦଣ୍ଡର ମେନ୍ ଶିର କଟି ଯାଇଥିବାରୁ ମୋର ଦେହ ହାତ ସବୁ ଅଚଳ ପଡ଼ିଯାଇଛି। ଆଜ୍ଞା, ପ୍ରଥମେ ବଡ଼ ମେଡ଼ିକାଲ MKCG ଦେଖେଇଲେ। ତାପରେ ସେଠୁ ପଠେଇଦେଲେ କଟକ ବଡ଼ ମେଡ଼ିକାଲ। ସେଠି ବି କିଛି ନ ହେବାରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ମୋର ଚେକଅପ୍ ଚାଲିଥିଲା। ତାପରେ ସେଠୁ ମୋର କିଛି ବି ଇମ୍ପ୍ରୁଭମେଣ୍ଟ ହେଇପାରିଲା ନାହିଁ। ତାପରେ
ତଥାପି କିଛି ଲାଭ ହେଉନାହିଁ। ବିଛଣାରୁ ଉଠି ପାରୁନାହାନ୍ତି ନାରାୟଣ। ଅନ୍ୟପଟେ ରୋଜଗାରିଆ କହିଲେ ବାପା ଦଣ୍ଡପାଣି ବେହେରା। ଦିନ ମଜୁରୀ ଲାଗୁଥିବା ଦଣ୍ଡପାଣି ଯାହା ରୋଜଗାର କରନ୍ତି ତାହା ସମୁଦ୍ରକୁ ଶଙ୍ଖେ। ବେଳେବେଳେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ ସେମାନଙ୍କୁ। ଏଭଳି ସ୍ଥିତିରେ ପୁଅର ଏଭଳି ଦୁରାବସ୍ଥା ତାଙ୍କୁ ପ୍ରତି ମୁହୂର୍ତ୍ତରେ ତିଳ ତିଳ କରି ଜାଳୁଛି। ବୁଢ଼ା ବେଳେ ଯାହା ସାହାରାରେ ସେ ବଞ୍ଚିବେ ବୋଲି ଭାବିଥିଲେ, ଦଣ୍ଡପାଣି ଆଜି କିନ୍ତୁ ତାରି ନିତ୍ୟକର୍ମଠୁ ଆରମ୍ଭ କରି ସବୁ କାମ କରିବାକୁ ପଡ଼ୁଛି ତାଙ୍କୁ।
ଏ 3 ବର୍ଷ ପାଖାପାଖି ହେଇସାରିଲାଣି। ପଢ଼ାପଢ଼ି +2 ପାସ୍ କଲା ପରେ ITIରେ ଜଏନ୍ କରିଥିଲି। ଫିଟର ଟ୍ରେଡ଼ରେ ମୋର ନାଁ ବି ଥିଲା।
ଆଚ୍ଛା ଆଚ୍ଛା।
ମୋର ବାବା, ମା, ଭାଇ, ଭଉଣୀ। ବାପା ବସଷ୍ଟାଣ୍ଡରେ ହକର କାମ କରୁଛନ୍ତି। ସରକାର ଏତେ ନିବେଦନ କରୁଛି ଯେ ମୋ ଦେହ କେମିତି ସୁସ୍ଥ ହେବ, ସରକାରଙ୍କ ପାଖରେ ଏତିକି ନିବେଦନ।
ଯଦିଓ ଏଥିରେ ଦଣ୍ଡପାଣି କେବେ ଦୁଃଖ କରନ୍ତି ନାହିଁ, କିନ୍ତୁ ଦୁଃଖ ଏତିକି ଯେ ତାଙ୍କ ପୁଅକୁ ଭଲ କରିବା ପାଇଁ ସେ ସମ୍ବଳ ଜୁଟାଇ ପାରୁନାହାନ୍ତି। ସରକାରୀ ସ୍ତରରେ କୌଣସି ସହଯୋଗ ମିଳିଲେ ତାଙ୍କ ଗଣ୍ଠିଧନ ତାଙ୍କ ପାଇଁ ପୁଣି ସାହାରା ପାଲଟି ପାରନ୍ତା ବୋଲି କୁହନ୍ତି Dandapani. Bureau report, Reporters Today.